ପରବର୍ତ୍ତୀ ଖବର ଉପରକୁ। ସମସ୍ତଙ୍କର ନଜର ଥିଲା ଅର୍ଚ୍ଚନାଙ୍କୁ ଜେଲ୍ ନା ବେଲ୍, କିନ୍ତୁ ୟା ଭିତରେ ଯେଉଁ ଖବର ଆସିଛି, ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କ ବେଲ୍କୁ ନାମଞ୍ଜୁର କରିଦେଇଛନ୍ତି। ସମସ୍ତଙ୍କର ନଜର ରହିଥିଲା ଯେଉଁ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗ ତାଙ୍କର ବେଲ୍ ମଞ୍ଜୁର କରୁଛନ୍ତି କି ନାହିଁ। ସେତେବେଳେ ସେ ଯେଉଁ ନଜର ରହିଥିଲା ତା ଉପରେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ବେଲ୍କୁ ବର୍ତ୍ତମାନ ଜାମିନ ତାଙ୍କୁ ଦିଆଯାଇନି। ତେବେ ଦୁଇ ପକ୍ଷର ଯୁକ୍ତି ଶୁଣିଲା ପରେ କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ବେଲ୍ ନାମଞ୍ଜୁର କରିଛନ୍ତି। ହୁଏତ ଅର୍ଚ୍ଚନା ଆଗକୁ ଯାଇପାରନ୍ତି, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରନ୍ତି। ତେବେ ୟା ଭିତରେ ଯାହା କୁହାଯାଉଛି କି 16ଟି ଦଫା ଲାଗିଛି ଅର୍ଚ୍ଚନାଙ୍କ ନାଁରେ। ତେବେ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ଯୁକ୍ତି କରିଥିଲେ ଯେ ତା ଭିତରୁ କିଛି ଦଫା ଯେଉଁଟା ଲାଗିବା କଥା ନୁହେଁ ଅର୍ଚ୍ଚନାଙ୍କ ବିରୁଦ୍ଧରେ, ତାକୁ ମଧ୍ୟ ଲଗାଯାଇଛି। ଯେହେତୁ ସେ ଜଣେ ମହିଳା, ତେବେ ସେ ମହିଳା ହିସାବରେ ତାଙ୍କୁ କିଛି ଦଫା ଲାଗିବାର ନଥିଲା, କିନ୍ତୁ ଯେଉଁଟା ତାଙ୍କ ବିରୁଦ୍ଧରେ ଲଗାଯାଇଛି। ତେବେ ଅକ୍ଟୋବର 7ରେ ଗିରଫ ହୋଇଥିଲେ ଅର୍ଚ୍ଚନା ନାଗ। ନେତା, ମନ୍ତ୍ରୀ, ଅଧିକାରୀଙ୍କ ସମେତ ବହୁ ଧନିକ ଶ୍ରେଣୀର ବ୍ୟକ୍ତି ତାଙ୍କ ମାୟାଜାଲରେ ଫସିଛନ୍ତି, ଯାହା ଅଭିଯୋଗ ହୋଇଛି। ଘଟଣାର ପର୍ଦ୍ଦାଫାଶ ପରେ ରାଜନୀତି ଜୋର ଧରିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼େଇଛନ୍ତି। ରାଜେଶ, ପ୍ରଥମେ ଜାଣିବାକୁ ଚାହିଁବି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ଜାମିନ ଆବେଦନ ତାଙ୍କର ଖାରଜ ହେଇଛି, ଯେଉଁଟା ସେ ଆବେଦନ କରିଥିଲେ, କିନ୍ତୁ କେଉଁ ଗ୍ରାଉଣ୍ଡରେ କୋର୍ଟ ଜାମିନ ନାମଞ୍ଜୁର କରିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବହୁଚର୍ଚ୍ଚିତ ମାମଲାଟି ରହିଛି ଅର୍ଚ୍ଚନା ନାଗ, ଏ ମାମଲାର ହେଉଛି ବେଲ୍ ହିୟରିଂ ସରିଯାଇଥିଲା ଗତ ଶୁକ୍ରବାର ଏବଂ ବେଲ୍ ହିୟରିଂ ସରିଯିବା ପରେ ତାକୁ ରିଜର୍ଭ ରଖାଯାଇଥିଲା। ଆଜି ଅର୍ଡ଼ରଟି ପ୍ରକାଶ ପାଇଛି ଏବଂ ଆଜି ଅର୍ଡ଼ର ଅନୁସାରେ ତାଙ୍କର ଜାମିନ ନାମଞ୍ଜୁର ବା ବେଲ୍ ରିଜେକ୍ଟ ହୋଇଛି। ଗ୍ରାଉଣ୍ଡ ରହିଛି, ଗ୍ରାଉଣ୍ଡଟା ବୋଧହୁଏ କହିବା ଅନାବଶ୍ୟକ। ଦୁର୍ଗା, ଆପଣ ଜାଣିଛନ୍ତି ଯେ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁଭଳି ଭାବେ ଅଭିଯୋଗ ଆସିଛି ତାହା କେତେ ଗହୀରିତ ଅପରାଧ ବା ସଙ୍ଗୀନ ଅପରାଧ। 16ଟି ଦଫା ଲାଗିଛି। ସେ ମଣିଷ ମାରିନାହାନ୍ତି, କିନ୍ତୁ ମଣିଷର ଜୀବନକୁ ପୁରା ମାରି ଦେଇଛନ୍ତି ବା ତାଙ୍କର ଭବିଷ୍ୟତ ଏବଂ ତାଙ୍କର ପରିଚୟ ନଷ୍ଟ କରିଦେଇଛନ୍ତି, କେବଳ ଉଦ୍ଦେଶ୍ୟମୂଳକ ଭାବେ ଷଡ଼ଯନ୍ତ୍ର ରଚେଇ ଏବଂ ଟଙ୍କା ଯାହାର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏଇଭଳି ଭାବେ ପୁଲିସ ତାଙ୍କ ବିରୁଦ୍ଧରେ ଯେଉଁ ବାଛି ବାଛି 16ଟି ଦଫା ଲଗେଇଛି, ସେ ସବୁର ଯଦି ଦଫା ଦେଖିବା ତାହେଲେ 120B ରହିଛି, 34 IPC ରହିଛି, 354 ରହିଛି ଏବଂ ଏଇ 354କୁ ନେଇକି ଆର୍ଗୁମେଣ୍ଟ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଯେ ଏହା ମହିଳାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯେତେବେଳେ କୌଣସି ଏକ ଦଫା ତିଆରି କରାଯାଇଥାଏ, ତାହା କୌଣସି ଲିଙ୍ଗଗତ ବ୍ୟବସ୍ଥାକୁ ନେଇକି ତିଆରି କରାଯାଇନଥାଏ। ହୋଇଥାଏ ଗୋଟେ ବ୍ୟକ୍ତି ପୁରୁଷ ହୋଇପାରେ, ନାରୀ ହୋଇପାରେ ଏବଂ ଦୁର୍ବ୍ୟବହାର କେବଳ ଯେ ସବୁବେଳେ ପୁରୁଷଟା ନାରୀ କି କରେ ବା ତାକୁ ହେଉଛି ମିସଲିଡ୍ କରିଥାଏ, ଏଇଟା ମାନେ ନାହିଁ। ମହିଳାମାନେ ମଧ୍ୟ କରୁଛନ୍ତି, ଯାହା ଏଇ କ୍ଷେତ୍ରରେ ପ୍ରମାଣିତ ହୋଇଛନ୍ତି। ତେଣୁ ତାଙ୍କ ଓକିଲ ପକ୍ଷ ରଖିବେ, ଯୁକ୍ତି ରଖିବେ, ଏହା 354ଟା ଅନାବଶ୍ୟକ ଭାବେ ଲଗାଯାଇଛି ବୋଲି କହିବେ, ସିଏ ତ ତାଙ୍କ କଥା କହିବେ। ବାସ୍ତବରେ ଦେଖିବାକୁ ଗଲେ ସବୁବେଳେ ଗୋଟେ ବ୍ୟକ୍ତି କେନ୍ଦ୍ରିକ ହୋଇଥାଏ ଦଫାଟି, କୌଣସି ଲିଙ୍ଗ ହେଉଛି ବାବଦରେ ବା ଲିଙ୍ଗଗତ ନେଇକି କୌଣସି ଦଫା ତିଆରି ହୋଇନଥାଏ। ତେଣୁ ଏଠି ଆମେ ଦେଖିବା ଯେ ଅର୍ଚ୍ଚନା ନାଗଙ୍କର ଉଦ୍ଦେଶ୍ୟ କେବଳ ଗୋଟିଏ ଥିଲା, ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ସମ୍ପର୍କ ସ୍ଥାପନ କରିବା, ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କରିବା ଏବଂ ତାଙ୍କୁ ନେଇକି ବ୍ଲାକମେଲ କରିବା। ଅର୍ଥାତ୍ ଜଣେ ଯଦି ବନ୍ଧୁତ୍ୱ ସ୍ଥାପନ କରୁଛି, ତାହେଲେ ଗୋଟିଏ ଷଡ଼ଯନ୍ତ୍ର, ଅପରାଧିକ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ ରଖି କରୁଛି, ଯାହାକୁ ମାନ୍ୟବର ଏସଡିଜେଏମ୍ କୋର୍ଟ ଅନୁଭବ କରିପାରିଛନ୍ତି।
ତେବେ ରାଜେଶ, ଏଠି ଯାହା କୁହାଯାଉଛି 16ଟି ଦଫା ଅର୍ଚ୍ଚନାଙ୍କ ବିରୁଦ୍ଧରେ ଲାଗିଥିଲା, ସେ ଦଫାକୁ ଆଧାର କରି ମାନ୍ୟବର କୋର୍ଟ ଜାମିନ ନାମଞ୍ଜୁର କରିଛନ୍ତି।
ଦେଖନ୍ତୁ, ଆଉ ଯେଉଁ 16ଟି ଦଫା ଲଗାଯାଇଥିଲା
ତେବେ ଏଇ ଯୋଉ ବର୍ତ୍ତମାନ କଥା ଉଠୁଛି ଯେ ଏହା ଭିତରେ କିଛି ଧଳା ହସ୍ତୀଙ୍କର ସମ୍ପୃକ୍ତି ଥିଲା, ଆଉ ଏ କେସ୍ ଉପରେ ନଜର ରହିଛି ସାରା ରାଜ୍ୟର, ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା କି ଯେତେବେଳେ ଜାମିନ ନାମଞ୍ଜୁର କରାଯାଇଥିଲା?
ନା, ଦେଖନ୍ତୁ, ଏଥିରେ କେଉଁ ସେନ୍ସିଟିଭ ପର୍ସନ ମାନେ ଅଛନ୍ତି, ସେମାନଙ୍କର ପ୍ରତିଷ୍ଠା କ'ଣ ରହିଛନ୍ତି, ତା ଅପେକ୍ଷା ସବୁବେଳେ କୋର୍ଟ ଦେଖନ୍ତି ଯେ ଲଗାଯାଇଥିବା ଦଫାର ସଜା କେତେ ରହିଛି, ଗୁରୁତ୍ୱ କେତେ ରହିଛି ଏବଂ ଏଫଆଇଆର୍ କ'ଣ ରହିଛି। କାରଣ ଏଫଆଇଆର୍କୁ ବେସ୍ କରିକି ଦଫା ଲଗାଯାଇଥାଏ ଏବଂ ଦଫାର ଗୁରୁତ୍ୱ ଅନୁସାରେ ସଜା ରହିଥାଏ ଏବଂ ସଜାର ହେଉଛି ଆମେ ଦେଖିବା ଦୀର୍ଘତା ବା ଆମେ କହିପାରିବା କେତେ ବର୍ଷ ରହିଛି, ତାକୁ ଦେଖିକି ତଳ କୋର୍ଟ ବା ସବୁଠୁ ଲୋୟର କୋର୍ଟ, ଯେଉଁଟା ଅପରାଧିକ କୋର୍ଟ କୁହାଯାଏ ବା କ୍ରିମିନାଲ କୋର୍ଟ, ସେଇଟା ହେଉଛି ଏସଡିଜେଏମ୍। ଏବଂ ଏସଡିଜେଏମ୍ର କ୍ଷମତା ରହୁଛି ଯଦି ଗୋଟିଏ ଦଫାର ମାତ୍ରାଧିକ ହେଉଛି ସଜା ବା ଦଣ୍ଡ 7 ବର୍ଷ, ତାହେଲେ ଯେଉଁ ଦଫାର ଦଣ୍ଡ ସର୍ବାଧିକ 7 ବର୍ଷ, କେବଳ ସେଇ 7 ବର୍ଷ ଭିତରେ ଥିବା ହେଉଛି ଆଇପିସି ଉପରେ, ସିଆରପିସି ଉପରେ ସେ ଜାମିନ ଦେଇପାରିବେ। କିନ୍ତୁ 7 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଅର୍ଥାତ୍ ଯେଉଁଟା 8 ବର୍ଷ ହେଇଗଲା, 9 ବର୍ଷ ହେଇଗଲା, 10 ବର୍ଷ ହେଇଗଲା, ଆଜୀବନ ହେଇଗଲା, ତା ଉପରେ ତଳ କୋର୍ଟ କୌଣସି ପ୍ରକାର ବେଲ୍ ଦେଇପାରିବେ ନାହିଁ।
ରାଜେଶ, ଏହାପରେ ଅର୍ଚ୍ଚନା ଯାଇପାରନ୍ତି କି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରନ୍ତି କି? ଆଜ୍ଞା, ଏହାପରେ ଅର୍ଚ୍ଚନା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ।
ନିଶ୍ଚୟ, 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 ଏଥିରେ ନୋ ଡାଉଟ୍।
ଆଜ୍ଞା,
ତଳ କୋର୍ଟରେ ଡାଉଟ୍ ହେଇଥାନ୍ତା, ହଁ ନିଶ୍ଚୟ। ତ ଏଥିରେ କୌଣସି ଡାଉଟ୍ ନାହିଁ ଯେ ତଳ କୋର୍ଟରେ ରିଜେକ୍ଟ ହେବାର ଥିଲା। ଏଇଟା ହେଉଛି ଗୋଟେ ପ୍ରୋସେସ୍, ନ୍ୟାୟିକ ପ୍ରକ୍ରିୟାର ଗୋଟେ ପ୍ରକ୍ରିୟା ଯେଉଁଠି ତ ପ୍ରଥମେ ତଳ କୋର୍ଟରେ ଆବେଦନ କରିବ, ତାପରେ ଡିଜେ ପାଖକୁ ଏଇଟା ଟ୍ରାନ୍ସଫର ହେବ ବା ଡିଷ୍ଟ୍ରିକ୍ଟ ଜଜ୍କୁ ଟ୍ରାନ୍ସଫର ହେବ। ଡିଷ୍ଟ୍ରିକ୍ଟ ଜଜ୍ ଚାହିଁଲେ ନିଜେ ରଖିପାରନ୍ତି, ଆଇଦର ତାଙ୍କ ଅଣ୍ଡରରେ ଥିବା 5ଟି ଏଡିଜେ ବା ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍କୁ ଏହାକୁ ଟ୍ରାନ୍ସଫର କରିପାରନ୍ତି ଏବଂ ସେଥିରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯିବ, ଏଥିରେ କେତେ ପବ୍ଲିକ୍ ଇଣ୍ଟରେଷ୍ଟ ଅଛି, କେତେ ଇଲ୍ ଇଣ୍ଟେନସନ୍ ଅଛି, କେତେ ଏଇଟା ଗୋଟେ ଆମେ କ୍ରିମିନାଲ ଅର୍ଗାନାଇଜଡ ଅର୍ ଡିସଅର୍ଗାନାଇଜଡ ହେଇଛି କି ସଡନ୍ ପ୍ରୋଭୋକେସନ୍ ରହିଛି, ପୁରା ପାରିପାର୍ଶ୍ୱିକ ପରିସ୍ଥିତି, ଉଦ୍ଦେଶ୍ୟ, ଗୋଟେ ଲୋକର ବ୍ୟକ୍ତିଗତ ମାନସିକତା ଏବଂ ତାର ଲକ୍ଷ୍ୟ ଉଦ୍ଦେଶ୍ୟ, ଏସବୁ ଗୁଡ଼ିକ ଦେଖିବା ପରେ ମଧ୍ୟ ମୁଁ କେଉଁଠି ଅନୁଭବ କରୁଛି, ଯାହାର ମୋର ଅଳ୍ପ ବହୁତ ଅଭିଜ୍ଞତା ଅଛି, ଡିଜେ ମଧ୍ୟ ଏହାକୁ ଖାରଜ କରିଦେଇପାରନ୍ତି। ତେଣୁ ଏଇ କେସ୍ଟି ହାଇକୋର୍ଟକୁ ଯିବ। ହାଇକୋର୍ଟକୁ ଯିବା ପରେ ସେଠି ଏହାର ହିୟରିଂ ହେବ। କିନ୍ତୁ ମୋତେ ଲାଗୁଛି, ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି, ଯେଉଁ ଭଣ୍ଡ ବାବା ଯାହାକୁ କୁହାଯାଉଛି, ଏତ ପ୍ରମାଣିତ ହୋଇନି, ଆମେ କହିବାଟା ମଧ୍ୟ ଭୁଲ ହେବ, ଯେ ଗଡ଼ମାନ ବା ନିଜେ ଆତ୍ମଘୋଷିତ ସାରଥୀ ବାବା, ଯେତେବେଳେ ତାଙ୍କ ହଁ, ତ ତାଙ୍କ ବିରୋଧରେ ଯେତେବେଳେ ଦଫାଟି ଲାଗିଥିଲା, ସେତେବେଳେ ତାଙ୍କ ବିରୋଧରେ ଗୋଟେ ବଡ଼ ଦଫା ଲାଗିଥିଲା, ତାହା ହେଉଛି SC ST atrocity case, ଅର୍ଥାତ୍ ଯାହାର ଅପରାଧ 7 ବର୍ଷ ସର୍ବାଧିକ।
ସଞ୍ଜୟ ରାଉଳ ଯୋଉ ସାରଥୀ ବାବାଙ୍କ କଥା ଥିଲା ଆଜ୍ଞା। ତେବେ ଯାହା ବି ହେଉନା କାହିଁକି, ମାନ୍ୟବର କୋର୍ଟ କେସ୍ର ଗୁରୁତ୍ୱକୁ ଉପଲବ୍ଧି କରି ଅର୍ଚ୍ଚନାଙ୍କ ଜାମିନ ନାମଞ୍ଜୁର କରିଛନ୍ତି।
ତେଣୁ ଏଇ 7 ବର୍ଷ ସର୍ବାଧିକ କୋର୍ଟ।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।